ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣମାନଙ୍କୁ ନେଇଯିବି କଟକର ଗୋଟେ ବଢ଼ିଆ ଜାଗାକୁ, ଯେଉଁଠି ଖାଇକି ମୋ ମନ ହେଇଗଲା ପୁରା ମୁଗ୍ଧ ଖୁସିରେ। ତ ସାଙ୍ଗମାନେ, ଆମେ ଆସିଥିଲୁ କଟକ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ଏତେ ବଢ଼ିଆ ଖାଇବା, ବିଶ୍ୱାସ କରନ୍ତୁ, ମୁଁ କଟକରେ ବହୁତ ଜାଗାରେ ଖାଇଛି, ବଟ୍ ଷ୍ଟିଲ୍ ମୋତେ ଏଠିକାର କବାବ ଏତେ ଭଲ ଲାଗିଲା, ମୁଁ ଏବେ ପର୍ଯ୍ୟନ୍ତ ଭାବୁଛି ୟାର ମୁଁ ମିସ୍ କରିଦେଲି, ମୋତେ ଆଉ ଟିକେ ଖାଇବାର ଥିଲା। ତ ଏଇଟା ହେଲା ହୋଟେଲର, ଦେଖନ୍ତୁ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି, କେତେ ଭଲ ଭାବରେ ଏଇଟାକୁ ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ଏଠିକାର ଚିକେନଠୁ ଆରମ୍ଭ କରି ଯେଉଁମାନେ ଓଡ଼ିଆରେ ମୋ ଭିଡ଼ିଓକୁ ଦେଖୁଥିବେ ଓଡ଼ିଶାରୁ, ସେମାନେ ଜାଣିଯାଇଥିବେ ବାରବାଟୀ ଗୋଟେ କାଳ୍ପନିକ ଆଉ ବହୁତ ପୁରୁଣା, ଅତି ପୁରୁଣା। ସେ ଜାଗାର ଜାଗା ଜାଗା ସମସ୍ତଙ୍କୁ ଜଣାଅଛି। ତ ସେଇ ହିସାବରେ ଏ ରେଷ୍ଟୁରାଣ୍ଟଟାକୁ ପୁରା ଡେକୋରେଟ୍ କରାଯାଇଛି ଆଉ ବହୁତ ଭଲ। ଆମେ ମଗେଇଥିଲୁ ଗୋଟେ, ଫାର୍ଷ୍ଟ ମଗେଇଥିଲୁ ଗୋଟେ କବାବ। କବାବଟା ଲୁକ୍ ୱାଇଜ୍ ଯେତେ ଆପଣଙ୍କୁ ଦେଖାଯାଉନି, ବଟ୍ ଖାଇବା ପାଇଁ ମୁଁ ଇମାଜିନ୍ କରିପାରିବିନି, ତା ଟେଷ୍ଟଟା ଏତେ ଭଲ, ଏତେ ଭଲ ଥିଲା। ତାପରେ ମୁଁ କଣ୍ଟ୍ରୋଲ୍ କରିପାରିଲିନି, ଗୋଟେ କୋଲ୍ଡ ଡ୍ରିଙ୍କସ୍। ମୋର ବିରିୟାନୀ, ଚିକେନ୍ ତନ୍ଦୁରୀ ହଉ, କବାବ ହଉ, ମୋର ଥମ୍ସଅପ୍ ହେଲା ନେସେସରି, ମୋର ଦରକାର ହିଁ ଦରକାର। ତ ଆମେ ସେଇଟା ଅର୍ଡ଼ର କରିଦେଇଥିଲୁ। ତ ସେମାନଙ୍କର ଯେଉଁ ଷ୍ଟାଫ୍ ଥିଲେ, ଅଙ୍କଲ୍ ମାନେ ବହୁତ ବଢ଼ିଆ, ବହୁତ। ଦେନ୍ ଆମେ କବାବଟା ବହୁତ ଜଲ୍ଦି ଫିନିଶ୍ କରିଦେଇଥିଲୁ, କାହିଁକିନା ଏତେ ଟେଷ୍ଟ ଥିଲା। ବଟ୍ ମୋତେ ଆଉ କିଛି ବି ଟ୍ରାଏ କରିବାର ଥିଲା, ତ ଖାଲି କବାବ ତ ମୁଁ ନାଇଁ ଖାଇପାରିବି। ତ ଦେନ୍ ମୁଁ ଗୋଟେ ସିଜଲର୍ ଅର୍ଡ଼ର କରିଥିଲି। ଏଇଟା ହେଲା ଚିକେନ୍ ସିଜଲର୍। ତାପରେ ଆମେ ଅର୍ଡ଼ର କରିଦେଇଥିଲୁ ଗୋଟେ ଚିକେନ୍ ସିଜଲର୍। ସିଜଲର୍ ବି ବହୁତ ଭଲ ଥିଲା। ବଟ୍ ଆପଣମାନେ ଯଦି କହିବେ କବାବ ୟା ସିଜଲର୍ର ଭିତରେ ମୁଁ କାହାକୁ 10 ଅନ୍ 10 ଦେବି, ତ ମୁଁ କବାବକୁ ଦେବି, କାହିଁକିନା ସିଜଲର୍ ମୋତେ ଏତେ ବି ଭଲ ଲାଗିନଥିଲା, ବଟ୍ କବାବ ମାଇଣ୍ଡ ବ୍ଲୋଇଂ ଥିଲା ସେଇଟା। ଆପଣମାନେ ଯିଏ ବି ଯାଇଥିବେ କଟକର ବାରବାଟୀ ଷ୍ଟାଡ଼ିୟମରେ, କେବେ ଯଦି କବାବ ଷ୍ଟାର୍ଟ କରିଛନ୍ତି, ମତଲବ ଟେଷ୍ଟ କରିଛନ୍ତି, ସରି, ତ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୋ ଖାଇବାରେ କେହି ନଜର ଲଗାଇବେନି, କାହିଁକିନା ମୁଁ ଫୁଡ଼ି ପ୍ଲସ୍ ୱେଟ୍ ଲସ୍ କରିବାର ସ୍ୱପ୍ନ, ତ ସେଇଟା ଭାବୁଛି ମୋର ଏ ଜନ୍ମରେ କେବେ ହେଇପାରିବନି। ନା ମୁଁ କେବେ ଖାଇବା ଛାଡ଼ିପାରିବି, ନା ମୁଁ କେବେ ପତଳା ହେଇପାରିବି। ତ ଏଇ ପ୍ରୋବ୍ଲେମ୍ କାହାର କାହାର ଅଛି, ମୋତେ ସେୟାର କରିବେ ଏଇ କଥା। ମୋର ଖାଇବା ସରିଗଲା, ପୁରା ଫିନିଶ୍ କରିଦେଲି ମୋ ପ୍ଲେଟ୍। ଆଉ ଏଇଟା ଆମର ହାତ ଧୋଇବା ପାଇଁ ଆସିଗଲା। ଦେନ୍ ମୁଁ ଆମକୁ ହୋଟେଲର ଭିତର ଆଣ୍ଡ ବାହାର ଲୁକ୍ଟା ଦେଖାଉଛି। ଏଇଟା ହେଲା ହୋଟେଲର ଫ୍ରଣ୍ଟ ଲୁକ୍ଟା। ବହୁତ ଆଟେଣ୍ଟିଭରେ ବନେଇଛନ୍ତି ଏଇଟାକୁ ସୁନ୍ଦର ଭାବରେ। ଟେଷ୍ଟ ମୋର ଆମେଜିଂ ଥିଲା, ମୁଁ 10 ଅନ୍ 10 ଦେବି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଭଲ ଲାଗିଲା, ଲାଇକ୍ ଆଉ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଦେନ୍ ଆମେ ଘରକୁ ରିଟର୍ନ।